ଷଣ୍ଢମୂଳ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର। ସୋମବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମ ପଞ୍ଚାୟତ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅଭିଯୋଗ ଶୁଣାଣି ଶିବିରକୁ ଏକ ପ୍ରହସନ କହିଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା। ସରପଞ୍ଚଙ୍କ ବାରମ୍ବାର ଅଭିଯୋଗକୁ ଯେଉଁ ବ୍ଲକ କିମ୍ବା ସରକାର ଶୁଣୁନାହାନ୍ତି, ସାଧାରଣ ଜନତା ଅଭିଯୋଗର ମୂଲ୍ୟ କ'ଣ ରହିବ ବୋଲି ପ୍ରଶ୍ନ କରିଛନ୍ତି। ଏଥିରେ କୋଦଳା ତହସିଲଦାର ତଥା ବେଗୁନିଆପଡ଼ା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସସ୍ମିତା ଶତପଥୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ବେଗୁନିଆପଡ଼ା ଥାନା ଏସ୍ଆଇ ଟୁନା ପିଡ଼ିକା, ରାହାଡ଼ା ସ୍ୱାସ୍ଥ୍ୟ ଅଧିକାରୀ ମନୋଜ କୁମାର ସାହୁ, ଜଳ ଓ ପରିମଳ ଯନ୍ତ୍ରୀ ଶୁଭଶ୍ରୀ ମହାରଣା, ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା, କୃଷି ଅଧିକାରୀ ରାମଲାଲ ସାମନ୍ତ, ଉଦ୍ୟାନ ଅଧିକାରୀ ସୁଭାଶିଷ ପାତ୍ର, କନିଷ୍ଠ ଯନ୍ତ୍ରୀ ନବୀନ ମାଝୀ, ପିଇଓ ପୂର୍ଣ୍ଣଚନ୍ଦ୍ର ବଡ଼ମୁଣ୍ଡି, ବିଏଫ୍ଟି ରବୀନ୍ଦ୍ର କୁମାର ସାହୁ, ମୂର୍ତ୍ତିକା ସଂରକ୍ଷଣ ବିଭାଗ ଅଧିକାରୀ, କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀ, ମତ୍ସ୍ୟ ଓ ବିଦ୍ୟୁତ ବିଭାଗ ଅଧିକାରୀ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିବା ସହ ଅଭିଯୋଗ ଶୁଣାଣି କରିଥିଲେ। ସମୁଦାୟ 8 ଗୋଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ ଉନ୍ନୟନମୂଳକ କାର୍ଯ୍ୟ 2 ଗୋଟି, ରାସନ କାର୍ଡ 4 ଗୋଟି, ପ୍ରଧାନମନ୍ତ୍ରୀ ଆବାସ 2 ଗୋଟି ଅଭିଯୋଗ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାପାଳଙ୍କର ଆଦେଶ ଅନୁଯାୟୀ ପ୍ରତି ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଷଣ୍ଢମୂଳ ପଞ୍ଚାୟତରେ ଆଜି 6/10/2025ରେ ଜନଶୁଣାଣି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ନା କୌଣସି ସାଧାରଣ ଜନତାଙ୍କୁ ଅବଗତ କରାଯାଇଅଛି, ନା ନୋଟିସ୍ ମାଧ୍ୟମରେ, ନା ଧେଣ୍ଡୁରା ମାଧ୍ୟମରେ, ନା କୌଣସି ଜନପ୍ରତିନିଧି, ଇଭେନ୍ କି ମୋତେ ବି ଭଲସେ ଠିକସେ ଜଣେଇ ନାହାନ୍ତି ଏମାନେ। ଆଉ ଯୋଉଠି ଏମାନେ ସାଧାରଣ ଜନତାକୁ ଜଣାଉନାହାନ୍ତି, ଜନପ୍ରତିନିଧିକୁ ଜଣାଉନାହାନ୍ତି, ତ ଏଠି ଯୋଉ ଜନଶୁଣାଣି, ଏହା କ'ଣ ପ୍ରହସନ?
ବାସ୍ତବରେ ଯୋଉ ଜନ ନାହିଁ।
ନାଇଁ, ମୋତେ ଅବଗତ କରାଯାଇନି। ବ୍ଲକର କୌଣସି ଷ୍ଟାଫଙ୍କ ଠାରୁ ମୋତେ ଅବଗତ କରାଯାଇ ନାହିଁ ଏବଂ ନା କୌଣସି ପଞ୍ଚାୟତରେ ନା ଧେଣ୍ଡୁରା ମାରା ହେଇଛି, ନା ନୋଟିସ୍ କରାହେଇଛି, କିଛି ବି କରାଯାଇନି। ଦେଖନ୍ତୁ, ଯୋଉଠି ଏଠି ମୋର ଆଜ୍ଞା ଅଭିଯୋଗ ଅଛି, ତାର ସମାଧାନ ହେଇପାରୁନି। ଯୋଉଠି ଜନସାଧାରଣ ଜନପ୍ରତିନିଧିଙ୍କର ଅଭିଯୋଗର ସମାଧାନ ହେଇପାରୁନି, ସେଠି ଜନତାଙ୍କର ଅଭିଯୋଗର କଣ ସମାଧାନ ହବ? ଏହା ପ୍ରହସନ ବିନା ଅନ୍ୟ କିଛି ବି ନୁହଁ। ଏମାନେ ଆସୁଛନ୍ତି, ଏଠି ବସୁଛନ୍ତି। ମତେ ଆପଣ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯାଏଁ ଯୋଉ ଜାଗାରେ ଗ୍ରିଭେନ୍ସ ହେଇଛି କି ଜନଶୁଣାଣି ହେଇଛି, କେତେ ଲୋକଙ୍କର ଅସୁବିଧାର ସମାଧାନ କରାଯାଇଛି, ତାର ଉତ୍ତର ମତେ ଟିକେ ଆପଣଙ୍କ ମାଧ୍ୟମରେ ଆପଣମାନେ ପଚାରନ୍ତୁ, ଜଣାନ୍ତୁ, କେତେ ଲୋକର ସମାଧାନ ହେଇଛି ଆଉ ଏଇଠି କଣ ସମାଧାନ ହବ?
ଆପଣଙ୍କ
ମୋର ଅଭିଯୋଗ ଏହା ଯେ ନିର୍ଦ୍ଦିଷ୍ଟ ନିର୍ବାଚନ ଯୋଉ ଆମର ଏମଏଲଏ ଏମପିଙ୍କ ନିର୍ବାଚନ ଥିଲା, ତା ପରଠୁ ନା ଏଠି କୌଣସି ଜେଇ ଆସୁଛନ୍ତି, ନା ଏଇ ଆସୁଛନ୍ତି, ନା କୌଣସି ଉନ୍ନତିମୂଳକ କାର୍ଯ୍ୟ, ନା ଏମଜିଏନଆରଜିଏସ୍ ର କୌଣସି କାର୍ଯ୍ୟ କୌଣସି ଆରମ୍ଭ ହଉନି କି ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ହଁ ଆଜି କରିବା, କାଲି କରିବା, ବିଡିଓଙ୍କୁ କୁହନ୍ତୁ, ଜେଇ କହୁଛନ୍ତି ଏଇକୁ କୁହନ୍ତୁ, ଏଇ କହୁଛନ୍ତି ଜେଇଙ୍କୁ କୁହନ୍ତୁ, ଏଇ କହୁଛନ୍ତି ବିଡିଓଙ୍କୁ କୁହନ୍ତୁ, ଏସବୁ ଏମିତି ଦେଢ ବର୍ଷ ହେଲା ଏମିତି ହିଁ ଚାଲିଛି, କିନ୍ତୁ କୌଣସି ସମାଧାନ ନାହିଁ। ବାରମ୍ବାର ମୁଁ ଚିଠି କରିଛି ବିଡିଓ ମ୍ୟାଡମକୁ। ଦେଖନ୍ତୁ, ତିନି ତିନି ଥର ଚିଠି କରିଛି ବିଡିଓ ମ୍ୟାଡମକୁ। ଗୋଟିଏ ନାହିଁ କି ଦୁଇ ଥର ନାହିଁ, ତିନି ତିନି ଥର ଚିଠି କରିସାରିଲେଣି। ତିନିଟା ପେପର ଦେଖନ୍ତୁ, ତିନି ଥର ସିଏ ରିସିଭଡ ପେପର ବି ରିସିଭ କରିକି ବି ମତେ ଦେଇଛନ୍ତି। ତା ସତ୍ତ୍ୱେ ବି କୌଣସି ସୁଫଳ ମତେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ହଁ, ଆଉ ଯୋଉଠି ସାଧାରଣରେ ଜନପ୍ରତିନିଧିଙ୍କର କିଛି କୌଣସି ଗୁହାରି କି ଏମାନେ ଅଣଦେଖା କରୁଛନ୍ତି, ସମାଧାନ କରିପାରୁନାହାନ୍ତି, ସେଠି ସାଧାରଣ ଜନତାଙ୍କର କଣ ଅଭିଯୋଗର ସମାଧାନ ଏମାନେ କରିବେ? ସବୁ ଗୋଟେ ଖାଲି ପ୍ରହସନ, ପ୍ରହସନ ଛଡା ଆଉ କିଛି ବି ନୁହଁ।